ଏ ବାବଦରେ 24 ଜୁଲାଇ 24ରେ ମୁଁ ଅଲରେଡ଼ି, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ ତା ପୂର୍ବରୁ ଅଲରେଡ଼ି ମୁଁ ଜିଲ୍ଲାପାଳଙ୍କୁ ଦେଇଛି। ମୁଁ ଏଇନା ଆଉ ଟିକେ ପୂର୍ବରୁ ଯେଉଁ କହୁଥିଲି ଯେ ଜିଲ୍ଲାପାଳ ଆସିକିରି ଭିଜିଟ୍ କରିବେ, ଏଇଟା ମୁଁ ଅଲରେଡ଼ି ସେ କାମ ସାରିଛି। ବାକି ରହିଲା, ଆପଣମାନେ କିଛି ଖରାପ ଭାବିବେ ନାହିଁ, ମୁଁ ଆପଣମାନଙ୍କର ସହଯୋଗ ଲୋଡ଼ୁଛି। ଆପଣମାନେ ଡାଇରେକ୍ଟ ଯେଉଁ କହିଲେ ବାଲିଗଦା ହେଇଛି, ଘାଟ ହେଉଛି, ଆପଣମାନଙ୍କର ବି ସମାଜରେ କିଛି କରିବା ପାଇଁ କର୍ତ୍ତବ୍ୟ ରହିଛି। ଆପଣମାନଙ୍କର ସମ୍ବାଦ ପରିବେଷଣ ହିଁ ସମାଜକୁ ପରିବର୍ତ୍ତନ କରିପାରିବ। ଆପଣମାନେ ଡାଇରେକ୍ଟ ଟେଲିକାଷ୍ଟ କରିକିରି ସେଗୁଡ଼ାକ ଦେଖାନ୍ତୁ, ସମସ୍ତେ ଜାଣନ୍ତୁ ସେ ବାଲି ଆକ୍ଚୁଆଲି ଯେଉଁ ଚୋରା ବାଲି ଗଦା କେଉଁଠି ହେଇଛି, ବାଲିଘାଟରୁ କେମିତି ଚୋରି ହେଉଛି। ଏଥିରେ ଆପଣମାନଙ୍କର ଭୂମିକା ଅଛି, ମୋର ମଧ୍ୟ ଭୂମିକା ଅଛି। ଯଦି ଆପଣ ଗଣମାଧ୍ୟମ ଆଉ ମୁଁ ଯଦି ଆମେ ଉଭୟ ମିଶିବା, ତାହେଲେ ନିଆଳିରୁ ସମ୍ପୂର୍ଣ୍ଣ ଭାବେ ଚୋରା ଚାଲାଣ ବାଲି ବନ୍ଦ ହୋଇଯିବ। ଖାଲି ମୋର ଦରକାର ଆପଣ ଯେତେ ପ୍ରସାରଣ କରିପାରିବେ। ଆପଣ ନିଜେ ବୋଧେ ଜାଣିନାହାନ୍ତି, ଆପଣଙ୍କ ଯେଉଁ ପ୍ରସାରଣ କରୁଛନ୍ତି ତାକୁ ସମସ୍ତ ଜିଲ୍ଲାପାଳ ବି ମଧ୍ୟ ଦେଖୁଛନ୍ତି, ତାଙ୍କ ଦୃଷ୍ଟିଗୋଚର ହେଉଛି। ଆପଣ ମୁଁ ଏବେ ଯଦି କହିବେ, ମୁଁ ଏଇନା ହ୍ୱାଟ୍ସଅପ୍ ଖୋଲିକିରି ଆପଣଙ୍କୁ ଦେଖେଇଦେବି କେତେ ଗୁଡ଼ିଏ ଆପଣଙ୍କ ଭଳିଆ ଚ୍ୟାନେଲରୁ ଯେଉଁ ନ୍ୟୁଜ୍ ଆସୁଛି। ମୁଁ ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ସେ କ୍ଲିପ୍କୁ ମୁଁ ହ୍ୱାଟ୍ସଅପ୍ କରି ତାଙ୍କୁ କହୁଛି, ଇଏ ଆସିଲା ସେଠୁ ଖବର।